ଭୁବନେଶ୍ୱର ଉପକଣ୍ଠ ଟମାଣ୍ଡୋ ଅଞ୍ଚଳର 300 ପରିବାର ବାସଗୃହ ହରାଇବା ଆଶାରେ ଅଛନ୍ତି। ଟମାଣ୍ଡୋ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ସିଜିପୁଟ, ବାଲିଆପଡ଼ା, କାଶୀପୁର ଅଞ୍ଚଳରେ ପ୍ରାୟ 2500ରୁ 3000 ଗରିବ ଖଟିଖିଆ ଭୂମିହୀନ ଲୋକମାନେ ବସବାସ କରନ୍ତି। ଅଚାନକ ଭାବରେ ସିଜିପୁଟ ମୌଜାର 60 ଏକର ଜମିକୁ ସରକାର ଅକ୍ତିଆର କରିବା ପାଇଁ ବିନା ନୋଟିସରେ, ବିନା କାରଣରେ ଆଜି ପର୍ଯ୍ୟନ୍ତ ଲୋକମାନଙ୍କୁ ହଇରାଣ ହରକତ କରୁଛନ୍ତି। କହିବାର କଥା, 60 ଏକର ଜମିକୁ ସରକାର ନେଲେ ଦୀର୍ଘ ବର୍ଷ ଧରି ବସବାସ କରି ଆସୁଥିବା ଲୋକମାନେ ଜୀବିକା ହରାଇବା ସହିତ ପିଲାମାନଙ୍କ ପାଠପଢ଼ା ଓ ଭବିଷ୍ୟତ ନଷ୍ଟ ହୋଇଯିବ। ଟମାଣ୍ଡୋ ଅଞ୍ଚଳର ଶତାଧିକ ଲୋକ ଏକଜୁଟ ହୋଇ ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କୁ ଭେଟିବା ପରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଏ ବିଷୟରେ ଅବଗତ କରାଯାଇଥିଲା। ସରକାରଙ୍କ ତରଫରୁ ଆଗ ଥଇଥାନ କରି ପରେ ବସ୍ତି ଉଚ୍ଛେଦ କରାଯିବ ବୋଲି କୁହାଯାଇଛି। ଯଦି ଏହାର ସମାଧାନ ନ ହୁଏ, ସିଜିପୁଟ ଅଞ୍ଚଳର ଶତାଧିକ ଲୋକମାନେ ରାଜରାସ୍ତାକୁ ଆସି ଆତ୍ମାହୁତି ଦେବେ ବୋଲି ଗଣମାଧ୍ୟମ ସମ୍ମୁଖରେ ସମସ୍ତେ କହିଛନ୍ତି।
ଆଜ୍ଞା ସାର୍, ଆମେ ସିଜିପୁଟରେ ରହୁଛୁ, ଟମାଣ୍ଡୋ ପଞ୍ଚାୟତରେ। ଆମେ ପ୍ରାୟ 300 ଗରିବ ପରିବାର ରହୁଛୁ, ସମସ୍ତେ ଖଟିଖିଆ, କ୍ଷୁଦ୍ର ବ୍ୟବସାୟୀ ବି କିଛି ଲୋକ ଅଛନ୍ତି। ଗଭର୍ଣ୍ଣମେଣ୍ଟ ତରଫରୁ କି ବିଡ଼ିଓ ତରଫରୁ ଯେଉଁ ନୋଟିସ୍ ଦିଆଯାଇଛି ଯେ ଆମ ଗରିବ ଲୋକଙ୍କ ଘର ଭାଙ୍ଗି ଦିଆଯିବ, ଆମେ ରହିବୁ କେମିତି? ଆମେ ଯଦି ବାସହରା ହେଇଯିବୁ, ଆମେ କ'ଣ କରିବୁ? ଦୋକାନ ପତ୍ର କେମିତି ଚଳେଇବୁ? ଆମ ପିଲାମାନଙ୍କୁ ପାଠ ପଢ଼େଇବୁ କେମିତି? ଆମ ପିଲାମାନଙ୍କ ଭବିଷ୍ୟତ ବି ନଷ୍ଟ ହେଇଯିବ ସାର୍। ତେଣୁ ଆପଣଙ୍କୁ ଅନୁରୋଧ, ଯଦି ଆମ ପାଇଁ କିଛି ସ୍ଥାୟୀ ବ୍ୟବସ୍ଥା ନ କରାଯାଏ, ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଆତ୍ମାହୁତି ବି ଦେବୁ। ସମସ୍ତେ ଏଥିପାଇଁ ଟିକେ ଆମ ପ୍ରତି ଧ୍ୟାନ ଦିଅନ୍ତୁ ସାର୍। ଆମେ 300 ପରିବାର ସମସ୍ତେ ଭାସିଯିବୁ, ବାସହରା ହେଇଯିବୁ।
ମୋ ନାଁ ବସନ୍ତ ସ୍ୱାଇଁ, ମୁଁ ତମାଣ୍ଡୋ ପଞ୍ଚାୟତର ବାସିନ୍ଦା। ସେଠି ଦୀର୍ଘ 20-22 ବର୍ଷ ହେଲା ରହୁଛି। ମୋର କହିବାର କଥା, ତମାଣ୍ଡୋ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସିଜିପୁଟୁ, ସହଜପୁର, ନାରବଦା, ବିଜିପୁର, ବାଲିଆପଡ଼ା, କାଶୀପୁର, ତମାଣ୍ଡୋ, ସହଜପୁର ଅଞ୍ଚଳରେ ପ୍ରାୟ 2500ରୁ 3000 ଗରିବ ଖଟିଖିଆ ଭୂମିହୀନ ଲୋକମାନେ ବସବାସ କରନ୍ତି। ଅଚାନକ ଭାବରେ ସିଜିପୁଟୁ ମୌଜାରେ ଥିବା 60 ଏକର ଜମିକୁ ସରକାର ଅକ୍ତିଆର କରିବା ପାଇଁ ବିନା ନୋଟିସରେ, ବିନା କାରଣରେ ଲୋକମାନଙ୍କୁ ଆଜି ପର୍ଯ୍ୟନ୍ତ ହଇରାଣ ହରକତ କରୁଛନ୍ତି। ଆମର କହିବାର କଥା, 60 ଏକର ଜମିରୁ ସିଜିପୁଟୁ ମୌଜାରୁ ସରକାର ହୁଏତ 40-45 ଏକର ନିଅନ୍ତୁ, 15 ଏକର ଏଇ ଭୂମିହୀନ ବାସହରା ଲୋକମାନଙ୍କ ପାଇଁ, ଯେଉଁମାନେ ବସ୍ତି କରି ସେଠି ରହିଛନ୍ତି ଦୀର୍ଘ 30-40 ବର୍ଷ ହେବ, ସେମାନଙ୍କ ପାଇଁ ଛାଡ଼ନ୍ତୁ ଏବଂ ଗୋଟା କମିଟି ଗଢ଼ାଯାଉ। ମାନ୍ୟବର ବିଧାୟକ ସୁର ଭାଇ ସେ କମିଟିର ମୁଖ୍ୟ ରହନ୍ତୁ ଏବଂ ତାଙ୍କ ନେତୃତ୍ୱରେ ସର୍ଭେ କରାଯାଉ ଏବଂ ସେଇ ଜାଗାରେ ତାଙ୍କୁ ଥଇଥାନ କରାଯାଉ। ସେଥିପାଇଁ ବାରମ୍ବାର କଲେକ୍ଟର ମହୋଦୟଙ୍କୁ ଏବଂ ତହସିଲଦାର ମହୋଦୟଙ୍କୁ ସୁର ଭାଇ ଅବଗତ କରାଇଛନ୍ତି। ତେଣୁକରି ଆମେ ଚାହୁଁଛୁ ସେମାନେ ସେଇ ଜାଗାରେ କିପରି ଭାବରେ ରହିବେ ଏବଂ ସୁର ଭାଇଙ୍କ ନେତୃତ୍ୱରେ ସେମାନଙ୍କୁ ସେଠି କମିଟି ଗଠନ କରାଯାଇ, ସର୍ଭେ କରାଯାଇ ଥଇଥାନ କରାଯାଉ। ଏତିକି ହେଉଛି ସିଜିପୁଟୁ ଗ୍ରାମବାସୀ ଏବଂ ଯେଉଁ ବସ୍ତି ବାସିନ୍ଦାଙ୍କ ପାଇଁ ଆମମାନଙ୍କ ତରଫରୁ, ଆମେ ମଧ୍ୟ ସେଠାରେ ବାସିନ୍ଦା, ସେଥିପାଇଁ ଏହି ଅନୁରୋଧ କରାଯାଉଛି ସେମାନେ ସେଇଠାରେ ଥଇଥାନ ହୁଅନ୍ତୁ। ସରକାରଙ୍କ ନିକଟରେ ଆମର ଏତିକି ଦାବି।
ସର୍ବପ୍ରଥମେ ମୁଁ ଆମ ବିଧାୟକ ସାର୍ ଆଉ ଜିଲ୍ଲାପାଳ ସାର୍ଙ୍କୁ ନମସ୍କାର ଜଣାଉଛି। ଆଉ ମୁଁ କହିବାର କାରଣ ଏଇକି ଯେ ମୁଁ ଏତିକି କହିବା ପାଇଁ ଚାହୁଁଛି, ଆମେ ଦୀର୍ଘ 50 ବର୍ଷ ଧରି ସିଜିପୁଟ ଗ୍ରାମରେ ରହୁଛୁ ଏବଂ ଆମେ ସେଇଠାରେ ମଧ୍ୟ ଜନ୍ମ ହୋଇଛୁ। ଆଜି ଯଦି ଆମକୁ ବିଚ୍ଛେଦ କରାଯିବ, ସେଠୁ ଉଠାଯିବ, ତାହେଲେ ଆମେ ଯିବୁ କୁଆଡ଼େ? ଆମ ପିଲାମାନେ ରହିବେ କେଉଁଠି? ଆମେମାନେ ଚଳିବୁ କେମିତି? ଆମେ ଯେଉଁ ଦୋକାନପତ୍ର କରିକି ଚଳୁଛୁ, ତାହେଲେ ଆମ ଜୀବିକା ଜୀବନ ଆମେ କେମିତି ଜୀବନଯାପନ କରିବୁ? ଆମେ ଏତିକି ଆପଣମାନଙ୍କୁ ସରକାରଙ୍କୁ ଅନୁରୋଧ କରୁଛୁ କି ଆମମାନଙ୍କର ବ୍ୟବସ୍ଥା କରନ୍ତୁ ଏବଂ ଆମମାନଙ୍କୁ ସେଇଠି ହିଁ ଥଇଥାନ କରନ୍ତୁ, ନହେଲେ ଆମେ ରାଜରାସ୍ତାକୁ ଆସିକି ଆତ୍ମହତ୍ୟା ଦେବାକୁ ମଧ୍ୟ ପଛେଇବୁ ନାହିଁ। ତେଣୁକରି ମୁଁ ଆପଣମାନଙ୍କୁ ସରକାରଙ୍କୁ ଦୟାକରି ଅନୁରୋଧ କରୁଛି କି ଆମେ 300 ଭାଇ ଭଉଣୀମାନେ ସମସ୍ତେ ଅନୁରୋଧ କରୁଛୁ ଯେ ବର୍ତ୍ତମାନ ପାଇଁ ଆମ ପାଇଁ କିଛି ବ୍ୟବସ୍ଥା କରନ୍ତୁ ଏବଂ ସେଇ ତମାଣ୍ଡୋ ଗ୍ରାମ ପଞ୍ଚାୟତ ଭିତରେ ହିଁ ଆମକୁ ରଖନ୍ତୁ। ଆମକୁ ସେଠୁ ଉଚ୍ଛେଦ କରନ୍ତୁ ନାହିଁ କି ଆମକୁ ବାସହରା କରନ୍ତୁ ନାହିଁ। ଆମ ପାଇଁ ପ୍ରଥମେ କିଛି ବ୍ୟବସ୍ଥା କରନ୍ତୁ ସେଇ ଭିତରେ, ତାପରେ ଆମକୁ ସେଠୁ ଉଠେଇବା କଥା ଭାବନ୍ତୁ।
ଘର ଭଡ଼ାରୁ ମୁକ୍ତି ପାଇବେ ବୋଲି ଖଣି ଭିତରେ ଘର କରି ପୋତି ତାକୁ ବହୁତ କାମ କରିଥିଲେ। କିନ୍ତୁ ଆଜିକି 10 ବର୍ଷ 15 ବର୍ଷ ହେଲା ସେଠି ରହିଲଣି ବାସ କରିକି। ରେସନ କାର୍ଡ଼ ପାଇଛନ୍ତି, ଆଧାର କାର୍ଡ଼ ପାଇଛନ୍ତି।
ଭୋଟର ଲିଷ୍ଟ ହୋଇଛି, କିନ୍ତୁ ଅଚାନକ ବିଡ଼ିଏ କହୁଛି ମୁଁ ତାକୁ ଭାଙ୍ଗିବି, କାହାକୁ କିଛି ନ ପଚାରି କିଛି ନ କରି ଭାଙ୍ଗିବ ବୋଲି କହୁଛି। ସେଥିପାଇଁ ସମସ୍ତେ ଆଜି ସୁର ଭାଇଙ୍କ ପାଖକୁ ଆସିଛନ୍ତି, ଅନୁରୋଧ କରିଛନ୍ତି। ସୁର ଭାଇ ବି ସବୁ ଅଫିସରଙ୍କୁ କହିଛନ୍ତି, ଜିଲ୍ଲାପାଳଙ୍କୁ କହିଛନ୍ତି, ତହସିଲଦାରଙ୍କୁ କହିଛନ୍ତି। ତେଣୁ ଆମେ ଏତିକି ଆପତ୍ତି କରୁଛୁ, ଥଇଥାନ ହୋଇ କେମିତି ବସ୍ତି ବାସିନ୍ଦା ରୁହନ୍ତୁ। ଆଉ ଯଦି ସେ ଥଇଥାନ ନଦେବେ, ଜେସିବି ଆଣିବେ, ଜେସିବି ତଳେ ଇଏ ସବୁ ଶୋଇବେ। ମୁଁ ଏତିକି କହୁଛି।
ପ୍ରଥମେ ମୁଁ ଧନ୍ୟବାଦ ଦେବି ନବୀନ ବାବୁଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ। ଦ୍ୱିତୀୟ ଧନ୍ୟବାଦ ଦେବି ଆମ ଜିଲ୍ଲାପାଳ ଖୋର୍ଦ୍ଧା। ତୃତୀୟ ଧନ୍ୟବାଦ ଦେବି ଆମର ମ୍ୟୁନିସିପାଲିଟି କର୍ପୋରେସନର ଯିଏ ଅଛନ୍ତି କମିଶନର। ଏ ତିନି ଜଣ ଯାକ ଏ ଗରିବ ଲୋକ, ଯେଉଁ ଝୁପୁଡ଼ି ଭାଇ, ଯେଉଁ ବସ୍ତି ଭାଇ, ଏମାନେ ଅନାଥ ଭଳିଆ ରହିଛନ୍ତି। ଆଙ୍କୁ ବାରମ୍ବାର ଧମକ ଦିଆଯାଉଛି ଉଠିଯିବା ପାଇଁ, ବାରମ୍ବାର ଭାଙ୍ଗି ଦିଆଯାଉଛି, ବାରମ୍ବାର ଅତ୍ୟାଚାର କରାଯାଉଛି। ତାର ଦୃଢ଼ ପ୍ରତିରୋଧ କରିବା ପାଇଁ ଆଜି ଭଉଣୀମାନେ, ଭାଇମାନେ ଆମେ ସବୁ ଏକାଠି ହେଇଛୁ। ଆମକୁ ଯେପର୍ଯ୍ୟନ୍ତ ସ୍ଥାୟୀ ନ କରାଯାଇଛି, ସ୍ଥାୟୀ ପଟ୍ଟା ନ ଦିଆଯାଇଛି, ସ୍ଥାୟୀ ମଡ଼ାଣ ନ ଦିଆଯାଇଛି, ଆମେ ସେ ଜାଗାକୁ ଉଠିବୁନି। ମରିଯିବୁ ପଛକେ ସେ ଜାଗା ଛାଡ଼ିବୁନି। ଏଇଆ ନା କ'ଣ ପିଲେ? ଏଇ ଉଦ୍ଦେଶ୍ୟରେ ଆମେ ଏକାଠି ହେଇଛୁ ଏବଂ ଜିଲ୍ଲାପାଳ, ଆମର କମିଶନର, ଷ୍ଟେଟ୍ ଅଫିସର ସମସ୍ତେ କହିଛନ୍ତି ଆମେ ଜମି ଦେବୁ, ମଡ଼ାଣ ଦେବୁ, ପଟ୍ଟା ଦେବୁ, ତାପରେ ତମର ଉଠେଇବା ବ୍ୟବସ୍ଥା କରିବୁ।
ଆଚ୍ଛା, ବିଗତରେ ଆପଣ କହିଛନ୍ତି ଯେ ଲକ୍ଷେ ଆମର 62 ପରିବାର ଯେଉଁଭଳି ଭାବରେ ତାଙ୍କର ମାନେ ସ୍ଥିତିମାନ ସମ୍ପତ୍ତିକୁ ଯେଉଁଭଳି ଜଗନ୍ନାଥଙ୍କ ନାମରେ ନାମିତ କରିଥିଲେ, ସେ ବାବଦରେ ଆପଣ
ସେଇଟା ଜଟଣୀ ଅଞ୍ଚଳରେ।
ଉଚ୍ଚ କର୍ତ୍ତୃପକ୍ଷ
ଇଏ ହେଉଛନ୍ତି ଭୁବନେଶ୍ୱର ଅଞ୍ଚଳ। ଏ ଭୁବନେଶ୍ୱର ସିଜିପୁଟ ଯେଉଁ ଅଛି ଆମର ତମାଣ୍ଡ, ସେଇ ତମାଣ୍ଡ ପାଖରେ ନାରଗଦା ସିଜିପୁଟ ଭାଇମାନେ ଏମାନେ। ସେ ହେଉଛନ୍ତି ଆମ ନିଜ ଘର, 13ଟା ଗାଁ, ଟୋଟାଲ ସମ୍ପତ୍ତି 1,71,000 ଲୋକଙ୍କର ସ୍ଥିତିବାନ ସମ୍ପତ୍ତି ଜଣେ ଭୁଲ ଅଫିସରଙ୍କ ଅର୍ଡ଼ରରେ ଜଗନ୍ନାଥ ଜମି ହେଇଯାଇଛି ସ୍ଥିତିବାନ ସମ୍ପତ୍ତି। ଯାହା ହଉ, ମୁଖ୍ୟମନ୍ତ୍ରୀକି ଧନ୍ୟବାଦ, ଚିଫ୍ ସେକ୍ରେଟାରୀକି ଧନ୍ୟବାଦ, ରେଭିନ୍ୟୁ ସେକ୍ରେଟାରୀକି ଧନ୍ୟବାଦ। ସେମାନେ ବାରମ୍ବାର ଆନ୍ଦୋଳନ କଲା ପରେ 9 ବର୍ଷ କାଳ ଏବେ ହାଇ ପାୱାର କମିଟି ମିଟିଂ କରି ଗୋଟେ କମିଟି କରିଛନ୍ତି। ଆମ ସ୍ଥିତିବାନ ସମ୍ପତ୍ତି 2012ରେ ଯେଉଁ ସ୍ଥିତିରେ ଥିଲା ସେଇ ଅନୁସାରେ ଫେରେଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଆଶା କରୁଛି ତୁରନ୍ତ ଚିଫ୍ ସେକ୍ରେଟାରୀଙ୍କ ନେତୃତ୍ୱରେ ଫଇସଲା ହେଇଯିବ।
ଭୁବନେଶ୍ୱରରୁ ଯୋଗେଶ ବେହେରାଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।